ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଅରବିନ୍ଦ ମୁଦୁଲିଙ୍କ ପରି ଅବିକଳ ଗୀତ ଗାଆନ୍ତି ସେ। ଭଜନ ପାଇଁ ତାଙ୍କର ରହିଛି ଏକ ସ୍ୱତନ୍ତ୍ର ମନରେ ଜାଗା ଏବଂ ଅନେକ ଗୁଡ଼ିଏ ଭଜନ ଗାଇଛନ୍ତି ସେ। ତେବେ ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସୁମିତ୍ରା ସାହୁ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣମାନଙ୍କୁ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେମିତିକି ପ୍ରଥମରୁ କହିଲି, ଅରବିନ୍ଦ ମୁଦୁଲିଙ୍କ ଭଳି ଅବିକଳ ଗୀତ ଗାଆନ୍ତି ଆପଣ, ତା ସହିତ ଭଜନ ପାଇଁ ଆପଣଙ୍କ ମନରେ ସ୍ୱତନ୍ତ୍ର ଜାଗା ରହିଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ଏକ ସୁନ୍ଦର ଭଜନରୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଏବଂ ପ୍ରଣାମ, ସକାଳ ପ୍ରଣାମ ଏବଂ ଗୁରୁଦେବଙ୍କୁ ପ୍ରଣାମ କରୁଛି। ଆଉ ଯେଉଁ କଥା ପଚାରିଲେ, ପ୍ରଥମରୁ ତ ଗୋଟେ ଗୀତରୁ ଯିବା, ଗୋଟିଏ କଥା କହିବି, ଅବିକଳ ଅରବିନ୍ଦ ମୁଦୁଲିଙ୍କ ଭଳିଆ ଗୀତ ଗାଆନ୍ତି କେବଳ ମୁଁ ଜାଣିଛି ସଂସାରରେ ଜଣିଏ ଲୋକ ଗାଆନ୍ତି ତାଙ୍କରି ଭଳିଆ। ସିଏ ହେଉଛନ୍ତି ସେ ନିଜେ ହିଁ ଗୁରୁ ଅରବିନ୍ଦ ମୁଦୁଲି। ତେଣୁକରି ତାଙ୍କୁ ମୁଁ ଭଲ ପାଏ ଆଉ ତାଙ୍କ ଗୀତକୁ ଭଲ ପାଏ ବୋଲି ଆପଣଙ୍କୁ ସେମିତି ଲାଗୁଥିବ।
ତାଙ୍କ ଭଳି ସବୁବେଳେ ଗୀତ ଗାଇବାକୁ ଚେଷ୍ଟା କରନ୍ତି, ଗୀତ ଗାଇଛନ୍ତି ମଧ୍ୟ। କେବଳ ମୋତେ ନୁହେଁ, ଦର୍ଶକମାନଙ୍କୁ ମଧ୍ୟ ଲାଗେ କି ଆପଣ ଅରବିନ୍ଦ ମୁଦୁଲିଙ୍କ ଭଳି ଗୀତ ଗାଆନ୍ତି। ତେବେ ଗୋଟେ ସୁନ୍ଦର ଭଜନ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ ନିହାତି।
ତେଣୁକରି ସକାଳୁ ସକାଳୁ ଆଜି ସେଇ ଗୁରୁଦେବଙ୍କର ଗୋଟିଏ ଭଜନ ଗାଇ ଶୁଣାଇବି, ମହାପ୍ରଭୁଙ୍କର ରୂପ ବର୍ଣ୍ଣନା ଉପରେ ଗୀତଟି। ଭୁଜ ସୁନ୍ଦର ଦିଶେ ଦୟଣାରେ, ଗଳା ସୁନ୍ଦର ଦିଶେ ମଲିମାଳେ, ଗଳା ସୁନ୍ଦର ଦିଶେ ମଲିମାଳେ, ଗଭା ସୁନ୍ଦର ଦିଶେ, ଗଭା ସୁନ୍ଦର ଦିଶେ ତୁଳସୀରେ, ଭୁଜ ସୁନ୍ଦର ଦିଶେ ଦୟଣାରେ, ଗଳା ସୁନ୍ଦର ଦିଶେ ମଲିମାଳେ, ଗଳା ସୁନ୍ଦର ଦିଶେ ମଲିମାଳେ।
ନିହାତି ଖୁବ୍ ସୁନ୍ଦର ଗୀତଟିଏ ସକାଳୁ ସକାଳୁ ଆମ ଦର୍ଶକମାନଙ୍କ ପାଇଁ ଗାଇ ଶୁଣିଲେ। ଆଶା କରୁଛୁ ଯେଉଁମାନେ ଘରେ ଥିବେ ଏନ୍ଜୟ କରୁଥିବା ଆପଣଙ୍କର ଏଇ ଭଜନଟିକୁ, ଭକ୍ତିମୟ ପରିବେଶ ନିହାତି ସୃଷ୍ଟି ହେଉଥିବ। ଜାଣିବା ପାଇଁ ଆପଣଙ୍କ ପାଖକୁ ଚାହିଁବି, ଅରବିନ୍ଦ ମୁଦୁଲି ଭଜନ ଜଗତରେ ଗୋଟେ ସମ୍ରାଟ ବୋଲି କହିପାରିବା। ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ଜଗନ୍ନାଥଙ୍କ ପାଖରେ ସେ ସଦାସର୍ବଦା ସମର୍ପିତ। ଆପଣ ତାଙ୍କୁ ଭଲ ପାଇବା ଏବଂ ତାଙ୍କର ମାର୍ଗକୁ ଅନୁସରଣ କରିବା ବା ତାଙ୍କ ପ୍ରତି ଭଲ ପାଇବା ଛୋଟବେଳୁ ଆପଣଙ୍କ ମନରେ ଜାତ ହେଲା?
ହଁ, ସାର୍ କହନ୍ତି ଗୋଟେ କଥା, ଯିଏ ଭଜିଛି ପାଇଛି, ଯିଏ ଖୋଜିଛି ପାଇଛି। ତେଣୁକରି ମୁଁ ବି ଦିନେ ଛୁଆଟି ବେଳୁ ତାଙ୍କରି ଗୀତରେ ସବୁବେଳେ ମଜିଯାଏ। ମୁଁ ବି ଦିନେ ଖୋଜିଥିଲି ଯାହାଙ୍କ ଗୀତ ପାଇଁ ଏତେ ମୁଁ ବ୍ୟାକୁଳ ହେଉଛି। ଯେତେବେଳେ ଚତୁର୍ଥ କ୍ଲାସ୍ରେ ତାଙ୍କରି ଗୀତ ଗାଇ ଚୂଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ସଙ୍ଗେ ବୁହା ଆସିଛି ମୁଁ ପୁରୀ ଶ୍ରୀକ୍ଷେତ୍ର, ବଢ଼ିଆ ଗୀତଟିଏ। ସେ ଗୀତରେ ଯେତେବେଳେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଲି, ସେତିକିବେଳେ ମୁଁ ସେଇ ଲୋକଟି ଖୋଜିଲି।
ଆଚ୍ଛା, ତାଙ୍କରି ଗୀତ ଗାଇ ଆପଣ ଫାଷ୍ଟ ପ୍ରାଇଜ୍ ପାଇଥିଲେ? ଆଜ୍ଞା।
ସେତିକି ବେଳେ ମୁଁ ଖୋଜିଲି ସେ ଲୋକଙ୍କୁ ଭେଟିବି କେମିତି। ଆଜି ସେ କଥା ସତ ହେଲା, ଯିଏ ଭଜିଛି ପାଇଛି, ଯିଏ ଖୋଜିଛି ପାଇଛି। ମୁଁ ଖୋଜିଥିଲି ସେ ଗୁରୁଙ୍କୁ ଭେଟିବି, ଆଉ ମହାପ୍ରଭୁ ସେ ଯୋଗସୂତ୍ର ବି କଲେ। ଆଜି ଅପୂର୍ବ ନିଜକୁ ଧନ୍ୟ ମନେ କରୁଛି ଏଇଥିପାଇଁ, ମୁଁ ଗୋଟେ ଏଡ଼େ ବଡ଼ ଗୁରୁ ପାଇଛି, ମହାପ୍ରଭୁଙ୍କୁ ଦର୍ଶନ କରିଛି ତାଙ୍କରି ପାଖରେ, ତାଠାରୁ ବଳି ଆଉ କିଛି ନାହିଁ।
କେମିତି ତାଙ୍କୁ ପାଇବାରେ ସକ୍ଷମ ହେଲେ, ଯେଉଁ ଗୁରୁକୁ ଖୋଜୁଥିଲେ, ଯାହାଙ୍କ ଗୀତ ଗାଇ ଫାଷ୍ଟ ହେଲେ ବା ଯାହାଙ୍କ ଗୀତ ଆପଣ ଗାଇଲେ ସମସ୍ତେ ଆନନ୍ଦ ହେଉଥିଲେ ବା ସମସ୍ତେ ଖୋଜୁଥିଲେ, ବା ସେଇ ଯେଉଁ ମୁଁ ଯେମିତି କହିଲି କି ଆପଣ ଅରବିନ୍ଦ ମୁଦୁଲିଙ୍କ ଭଳି ଗୀତ ଗାଆନ୍ତି, ନିହାତି ସେମାନେ ମଧ୍ୟ କୋଉଠି ନା କୋଉଠି ଅନୁଭବ କରୁଥିବେ କି ଅରବିନ୍ଦ ମୁଦୁଲିଙ୍କ ଭଳି ଆପଣ ଗୀତ ଗାଉଛନ୍ତି। ଯେତେବେଳେ ଆପଣ ନିଜେ ଖୋଜିବାକୁ ଚେଷ୍ଟା କଲେ ଗୁରୁଙ୍କୁ, କେମିତି ପାଇବାରେ ତାଙ୍କୁ ସକ୍ଷମ ହେଲେ?
ହଁ, ସିଏ ଗୋଟେ ବଢ଼ିଆ କଥା। ସିଏ ହେଉଛି ମୋ ଘରଟି ଆଜ୍ଞା ବନମାଳୀପୁର ଏରିଆ। ବନମାଳୀପୁର ଅଞ୍ଚଳର ଗୋଟିଏ ଗାଁ ଗୋଲା ମହମ୍ମଦ ପାଟଣା ବୋଲି, ସେଇଠି ମୋର ଘର। ଏ 2003 ମସିହା କଥା ମୁଁ କହୁଛି, 2003 କି 4 ମସିହା କଥା। ସେତିକି ବେଳେ ଜଣେ ଲକ୍ଷ୍ମୀଧର ବାରିକ ଜଣେ ଥାଆନ୍ତି, ବାବୁଲି ଭାଇ।
ମୋର ବଡ଼ ଭାଇ ସିଏ। ସିଏ ତାଙ୍କ ପାଖରେ ସେତେବେଳେ ତବଲା ବଜାଉଥିଲେ ସାର୍ଙ୍କ ପାଖରେ। ସେତିକି ବେଳେ ତାଙ୍କର ଦରକାର ହେଲା ସାର୍ଙ୍କ ପାଖରେ ଗୋଟିଏ ଗୀତ ଗାଇବା ପାଇଁ, ବାଣୀକଣ୍ଠ ଗୀତ ଗାଇବା ପାଇଁ। ମୁଁ ସେତେବେଳେ ବାଣୀକଣ୍ଠ ଗୀତ ଗାଉଥିଲି। ମୋତେ ସେ ବାବୁଲି ଭାଇ ଆଜି ମହାପ୍ରଭୁଙ୍କର ନିର୍ଦ୍ଦେଶରେ ବାବୁଲି ଭାଇଙ୍କ କଣ୍ଠରେ ବିରାଜମାନ କଲେ। ବାବୁଲି ଭାଇ ମୋତେ ଆସିକି ମହାପ୍ରଭୁଙ୍କୁ ନେଇ ପହଞ୍ଚେଇଲେ ସେ ସାର୍ଙ୍କ ପାଖରେ। ମାଧ୍ୟମ ହେଲା ଗୋଟିକ। ଆଉ ସାର୍ଙ୍କ ପାଖରେ ପହଞ୍ଚିଲା ପରେ ମୁଁ ତ ଯାହାକୁ ପ୍ରଭୁଙ୍କୁ ଖୋଜୁଥିଲି ପାଇଲି, ଆଉ ଛାଡ଼ିବାକୁ ନଛୋଡ଼ ବନ୍ଧା ଏପର୍ଯ୍ୟନ୍ତ ହେଲା ଚାଲିଛି। ତାଙ୍କରି ଭଜନ ସନ୍ଧ୍ୟାରେ ବି ଏବେ ବି ତାଙ୍କ ପୁଅ ସହିତ, ଯିଏକି ମୋର ସାନ ଭାଇ ଜଗବନ୍ଧୁ ମୁଦୁଲି, ବହୁତ ସପୋର୍ଟ ମୋତେ, ଆଉ ମାଆଙ୍କର ବି ବହୁତ ସପୋର୍ଟ। ମା ବହୁତ ଭଲ ପାଆନ୍ତି। ଏବେ ବି ସୁଦ୍ଧା ଯେତେବେଳେ ପ୍ରୋଗ୍ରାମ୍ ଯିବୁ, ମା ପଚାରିବେ, ଖାଇକି ଯାଅ ପୂର୍ଣ୍ଣ? ମୁଁ ମା ଖାଇକି ଆସିଛି। ସେ ଭଲ ପାଇବାଟା
ତାଙ୍କ ପରିବାରର ମଧ୍ୟ ଗୋଟେ ଭଲ ପାଇବା ଆପଣଙ୍କ ସହିତ ରହିଛି।
ମୁଁ ଶିଷ୍ୟ ପୁତ୍ର ହିସାବରେ ତାଙ୍କ ପାଖରେ
ଶିଷ୍ୟ ପୁତ୍ର ହିସାବରେ। ଆଜ୍ଞା, ନିହାତି। ଆଗକୁ ମଧ୍ୟ ଜାଣିବା, ଯେତେବେଳେ ପ୍ରଥମେ ଆପଣ ଦେଖା ହେଲେ ଅରବିନ୍ଦ ମୁଦୁଲିଙ୍କ ସହିତ, ହୁଏତ ସେ ତ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କ ଯେଉଁଭଳି ଭାବରେ ଆପଣ ତାଙ୍କ ସହିତ ଦେଖା ହେଇଥିବେ, ସେ କଥାବାର୍ତ୍ତା ଜାଣିବା। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ସାର୍ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣ କେବେ ଗୀତ ପାଇଁ ମନ ବଳେଇ ନାହାନ୍ତି କି ଗୀତ ଗାଇବାକୁ ଇଚ୍ଛା? କେତେ ସପୋର୍ଟ ରହିଛି ସାର୍ଙ୍କୁ ଏ ଗୀତ ଗାଇବା କ୍ଷେତ୍ରରେ?
ମୋର ବି ଇଚ୍ଛା କିନ୍ତୁ।
ଆଜ୍ଞା, ଆପଣଙ୍କର ବି ଇଚ୍ଛା?
ନାଇଁ, ପ୍ରଥମେ ପ୍ରଥମେ ତାଙ୍କର ଇଚ୍ଛା ହଉଥିଲା। ଏଇ ପ୍ରଥମେ ପ୍ରଥମେ ଇଚ୍ଛା ନଥିଲା। ଯେତେବେଳେ ସେ ଲାଇନରେ ପଶିଗଲେ ସବୁବେଳେ, ଏବେ ଟିକେ ମନ ବଳିଲାଣି। ଅବଶ୍ୟ ଯଦିଓ ବଳିଲାଣି, ସାଂସାରିକ କାର୍ଯ୍ୟ, ଘର ଭିତର କାର୍ଯ୍ୟ, ତାକୁ ସବୁ ଛିଣ୍ଡେଇଲା ବେଳକୁ ସମୟ ଅଭାବ।
କ'ଣ ହେଲା, ପ୍ରଥମେ ଇଚ୍ଛା ନଥିଲା, ତାପରେ ଦେଖି ଦେଖି ଧୀରେ ଧୀରେ ଇଚ୍ଛା ହେଲା। ଆଚ୍ଛା, କେବେ ଗୀତ ଗାଇବାକୁ ସାର୍ଙ୍କ ସହିତ ଚେଷ୍ଟା କରିଛନ୍ତି? ଯେତେବେଳେ ସାର୍ ଗୀତ ଗାଆନ୍ତି, ଘରେ ବସିକି ରିହର୍ସାଲ କରୁଥିବେ ବା ଗାଉଥିବେ?
ଆଉ ମୁଁ ସେମିତି ମନ ମନେ ଟିକେ ଏମିତି ଇଏ କରେ ଆଉ।
କିନ୍ତୁ ଗାଇବାର କେବେ ସୁଯୋଗ ପାଇନାହାନ୍ତି ସାର୍ଙ୍କ ସହିତ? ଆଚ୍ଛା, କେବେ ସାର୍ଙ୍କୁ କହିନାହାନ୍ତି କି ମୁଁ ବି ତୁମ ସହିତ ଗୀତ ଗାଇବି କି ଚେଷ୍ଟା କରିବି?
ସାର୍ କୁହନ୍ତି ଅବଶ୍ୟ, ହେଲେ ମୁଁ ତା ଦେହରେ ମୁଁ କି ମୋତେ ତ ଟିକେ ଆସେନି ଏମିତି।
କିନ୍ତୁ ଆପଣ ଶୁଣନ୍ତି, ପ୍ରଥମ ଶ୍ରୋତା ଆପଣ।
ମୁଁ କିନ୍ତୁ ମୁଁ କହିବି ତମେ ସେମିତି ଇଏ କର, ମୋତେ ଯେମିତି ଭଲ ଲାଗେ, ତମ ପାଖରେ ବସିକି ଗାଉଛ, ମୋତେ ଭଲ ଲାଗେ।
ସାର୍ ଶୁଣନ୍ତି ନା ଶୁଣନ୍ତିନି?
ହଁ।
ଶୁଣନ୍ତି।
ଶୁଣନ୍ତି, ଯେତେବେଳେ ମାନେ ଇଏ ଥବ ସେତେବେଳେ ଶୁଣନ୍ତି, ନହେଲେ ନାହିଁ।
ଆଚ୍ଛା ସାର୍, ଯେତେବେଳେ ପ୍ରଥମେ ଦେଖା ହେଲା ଅରବିନ୍ଦ ମୁଦୁଲିଙ୍କ ସହିତ, ଆପଣ ଖୋଜି ଖୋଜି ପାଇଗଲେ ଆପଣଙ୍କ ଗୁରୁଙ୍କୁ, ପହଞ୍ଚିଗଲେ ଗୁରୁଙ୍କ ନିକଟରେ। ଯେତେବେଳେ ପ୍ରଥମ ସାକ୍ଷାତକାର ଥିଲା, ଦେଖିଲେ ଗୁରୁଙ୍କୁ ନିଜ ସାମ୍ନାରେ ଗୁରୁ ଛିଡ଼ା ହେଇଛନ୍ତି, ସେଇ ସ୍ମୃତି ଟିକେ ଜାଣିବା ପାଇଁ ଚାହିଁବେ ଆପଣ।
ସେଇ ଅନୁଭୂତି ତ ବହୁତ ବଢ଼ିଆ ଅନୁଭୂତିଟିଏ ଥିଲା। ମୁଁ ପହଞ୍ଚିଲି ବାବୁଲି ଭାଇଙ୍କ ସହିତ, ସାର୍ ବସି ଛତୁଆ ଖାଉଛନ୍ତି। ପହଞ୍ଚିଗଲି, ମୁଣ୍ଡିଆଟେ ମାଇଲି। ଆଉ ସେଦିନ ବହୁତ ମୋତେ ଖୁସି ଲାଗିଥିଲା, ଯାହା ହଉ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛି ସାର୍ଙ୍କ ହୃଦୟରେ।
ସାମ୍ନାରେ
ମୁଁ କେବଳ ମହାପ୍ରଭୁଙ୍କ ପାଖରେ ଆଉ ସାର୍ଙ୍କ ପାଖରେ ଥାଏ ମନଟି, ଆଉ କେଉଁଠି ନଥାଏ। ସାର୍ ସେଠୁ ମୋତେ କହିଲେ ଗୀତ ଗାଉଛି? ମୁଁ କହିଲି ଆଜ୍ଞା। ସେତିକିବେଳେ ଥାଏ ସାର୍ଙ୍କର ନବରଙ୍ଗପୁର ପ୍ରୋଗ୍ରାମ, ନବରଙ୍ଗପୁର ଯିବା ପାଇଁ କାଲି ପ୍ରସ୍ତୁତ। ସେତିକି ବେଳେ କହିଲେ ଠିକ୍ ଅଛି। ସାର୍ ହାରମୋନିୟମ ଖୋଲିଲେ। ମୁଁ ସେତିକିବେଳେ ଗାଇଥିଲି ବାଣୀକଣ୍ଠ ଗୀତ। ଗୀତଟି ହେଉଛି ସେତେବେଳର ଗୀତ, ସେ ତ ବହୁ ପୁରୁଣା ଗୀତ ଗାଇଥିଲି। ଆସ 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 ମୋର ଏ ସରଗ ତୋରାଲୋ, ଆସ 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 ମୋର, ଓନା ଓନା କାଳିଆର, ଓନା ଓନା କାଳିଆର ଏ ରଥ ଯାତରାଲୋ, ଆସ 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 ମୋର। ଏଇ ଗୀତଟିକି ଆରମ୍ଭ କରିଥିଲି। ଠିକ୍ ଅଛି, ଆଚ୍ଛା ଆଉ କ'ଣ ଗାଅ? ମୁଁ କହିଲି ହଁ ଆଜ୍ଞା। ନା ଆଉ କ'ଣ ବାଣୀକଣ୍ଠଙ୍କର ଆଉ କ'ଣ ଗୀତ ଗାଅ? ମୁଁ ଗାଇଥିଲି ଗୋଟିଏ, ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର, ବାୟା ମନ ଚାଲ ଏଥର, ପତିତ ପାବନ ବାନା ଉଡ଼ୁଅଛି କି ସୁନ୍ଦର ଦିଶେ ନୀଳ କନ୍ଦର, ବାୟା ମନ ଚାଲ ଏଥର।
ନିହାତି ଖୁବ୍ ସୁନ୍ଦର ଆପଣ ଗୀତ ଗାଉଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଆପଣଙ୍କ ମୁହଁରୁ ଏଇ ଭଜନ ଶୁଣିଲା ପରେ। ଆଗକୁ ମଧ୍ୟ ଢେର ସାରା କଥା ହେବ। ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ, ଜୟ ଜଗନ୍ନାଥ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଥିଲେ, ଦୟାକରି ଆପଣଙ୍କ ନାଁଟା କୁହନ୍ତୁ।
ମୁଁ କହୁଥିଲି ବିଜୟ କୁମାର, କଣ୍ଠଶିଳ୍ପୀ।
ସାର୍, ଆପଣଙ୍କର ଭଏସ ଟିକେ କ୍ଲିୟର ଶୁଭୁନି, ଟିକେ ଜୋରେ କହିବେ, ଆପଣଙ୍କର ଭଏସ ଶୁଭୁନି।
ହଁ, ମୁଁ ବିଜୟ କୁମାର କହୁଥିଲି, ଭଜନ କଣ୍ଠଶିଳ୍ପୀ।
ଆଜ୍ଞା, ବିଜୟ କୁମାର କହୁଥିଲେ, ଭଜନ କଣ୍ଠଶିଳ୍ପୀ।
ମୋର ବନ୍ଧୁ ହଉଛନ୍ତି ପୂର୍ଣ୍ଣ ବାବୁ, ଆମର ବନ୍ଧୁ।
ଆଜ୍ଞା।
ଆଚ୍ଛା, କଥା ହୁଅନ୍ତୁ ଆପଣଙ୍କ ବନ୍ଧୁଙ୍କ ସହିତ ସିଧାସଳଖ।
ଆଜ୍ଞା, ଜୟ ଜଗନ୍ନାଥ ପୂର୍ଣ୍ଣ ବାବୁ।
ବିଜୟ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ ସୁନ୍ଦର, ଆପଣ ତ ପୁରା ଜଗନ୍ନାଥ ଆଉ ଗୁରୁ ବି ଆପଣଙ୍କର ମାନସ ଗୁରୁ ହଉଛନ୍ତି ଅରବିନ୍ଦ ମୁଦୁଲି, ମୋର ବି ଗୁରୁ ହଉଛନ୍ତି ଅରବିନ୍ଦ ମୁଦୁଲି, ତାଙ୍କୁ ହିଁ ଆଦର୍ଶ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୁରୁଦେବଙ୍କ ଗୀତ ବଳ ଥିଲା ବେଳେ ବନ୍ଧୁ ପଣ କରି, ସେ ଗୀତଟା ଟିକେ ଶୁଣେଇ ଦିଅନ୍ତୁ ସକାଳୁ ସକାଳୁ।
ନିହାତି।
ବିଜୟ ଭାଇକି ଧନ୍ୟବାଦ ଦେବି, ଯୋଉ ମଞ୍ଚରେ ଥାଆନ୍ତି ଯଦି ଦେଖିଦିଅନ୍ତି ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ବିଜୟ ଭାଇଙ୍କ ନାଁରେ ଯଦି ବିଜୟ ଭାଇ ମୁଁ ଜାଣିଛି ଫୋନ୍ କରିବେ, ଯଦି ଫୋନ୍ ନ କରିଥାନ୍ତେ ତାହେଲେ ନୂଆ ଲାଗିଥାନ୍ତା।
ନାଇଁ, ଗୁରୁଙ୍କ ଗୀତ ଆପଣ
ବଢିଆ ଗୀତ, ବଳ ଥିଲା ବେଳେ ବନ୍ଧୁପଣ କରି, ବଢିଆ ଗୀତଟିଏ।
ମୋର ବି ଆଦର୍ଶ ସିଏ, ତାଙ୍କୁ ହିଁ ଗୁରୁ ମାନିଛି ମୁଁ।
ନା ନା, ନିଶ୍ଚିତ କଥା।
ତେଣୁ ଆପଣ ବଳ ଥିଲା ବେଳେ ଟିକେ ଗୀତଟିଏ ହଉ।
ନିଶ୍ଚିତ ନିଶ୍ଚିତ, ବଢିଆ ଗୀତଟିଏ ବିଜୟ ଭାଇ ମୋତେ ମନେ ପକେଇଲେ। ବଳ ଥିଲାବେଳେ ବନ୍ଧୁପଣ କରି ଭକ୍ତଟିଏ ନିବେଦନ କରୁଛି, ଆଉ ବଳ ନାହିଁ ବୟସ ନାହିଁ, ଶ୍ରୀକ୍ଷେତ୍ର ସିଂହଦ୍ୱାରକୁ ଯାଇ ତୁମକୁ ଦର୍ଶନ କଲା ଭଳିଆ ଆମର ଶକ୍ତି ନାହିଁ ମହାପ୍ରଭୁ। ମୁଁ ଟିକେ ନିମନ୍ତ୍ରିତ କରିଛି, କୁଣିଆ ଭାଇ ମୋ ଘରକୁ ଯେଉଁଦିନ ଆସିବେ ମୁଁ ସେଇଦିନ ଟିକେ ଦର୍ଶନ କରିବି। ଏ ଗୀତର ଭାବ। ପ୍ରଭୁ ବଳ ଥିଲା ବେଳେ ପ୍ରଭୁ ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି, ଗୁହାରି କରୁଛି, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ। ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ।
ନିହାତି ଖୁବ୍ ସୁନ୍ଦର ଭଜନଟିଏ ଆପଣଙ୍କ ବନ୍ଧୁ ଏଇଟା ଚାହୁଁଥିଲେ ଶୁଣିବା ପାଇଁ, ଆମେ ମଧ୍ୟ ଖୁବ୍ ସୁନ୍ଦର ଲାଗିଲା ଆପଣଙ୍କ କଣ୍ଠରୁ ଏଇ ଗୀତଟି ଶୁଣିକି। ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ, ଭଜନ ପାଇଁ ଇଚ୍ଛା, ଏଇ ଗୀତ ବା ସଙ୍ଗୀତ ଗାନ କରିବା ଏଥିପାଇଁ ଛୋଟବେଳୁ ଇଚ୍ଛା ଥିଲା, ଶ୍ରଦ୍ଧା ହଠାତ୍ ଆସିଲା ଗୀତ ଗାଇବାକୁ କେମିତି?
ସିଏ ତ ମହାପ୍ରଭୁଙ୍କର ଯୋଗସୂତ୍ର। ଦ୍ୱିତୀୟରେ ଭଜନ ଯେତେ ସବୁ ଅବଢ଼ା,
ଆଜ୍ଞା,
କାହିଁକିନା ସେଠି ମହାପ୍ରଭୁଙ୍କର ଆନନ୍ଦ ବଜାରରେ ଗୋଟିଏ ଅବଢ଼ା ଅଛି, ସେ ବ୍ରହ୍ମରୂପକ ଅବଢ଼ା, ଇଏ ନାମ ରୂପକ ଅବଢ଼ା।
ଆଜ୍ଞା।
ତେଣୁକରି ମହାପ୍ରଭୁଙ୍କର ଯେତେବେଳେ ଅବଢ଼ା ଖାଇବା ପାଇଁ ସବୁବେଳେ ମିଳୁଛି, ଆଉ ମିଳୁଛି ମହାପ୍ରଭୁଙ୍କର ଅବଢ଼ା ମିଳୁଛି, ଅବଢ଼ାକୁ ଖାଇବା, ଆନନ୍ଦରେ ରହିବା, ଆଉ ତାଠୁ ଭଳି କ'ଣ ଅଛି? ଏଇ ହେଉଛି କଥା।
ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ସାର୍ ଅନେକ ଗୁଡ଼ିଏ ଭଜନ ଗାଉଛନ୍ତି, ଆପଣ ମଧ୍ୟ ଭଜନ ଶୁଣୁଥିବେ, କେଉଁ ଗୀତ ଭଲ ଲାଗେ ସାର୍ଙ୍କର ସବୁଠୁ, କେଉଁ ଗୀତ ବେଶୀ ଶୁଣିଛନ୍ତି ଆପଣ?
ସବୁ ଗୀତ ତ ତାଙ୍କର ମାନେ ଅଧିକା ମୁଁ ଶୁଣିଛି।
ସବୁ ଗୀତ ଆପଣ ଶୁଣିଛନ୍ତି? ଆପଣଙ୍କୁ ସବୁ ଗୀତ ବହୁତ ନିହାତି ନିହାତି।
ମୋତେ ସବୁ ଗୀତ ଭଲ ଲାଗେ।
ପ୍ରଥମ
ସବୁ ଗୀତ ଭଲ ଲାଗେ, କିନ୍ତୁ ଆଉ ଗୋଟେ ଗୀତ କହିଲେନି ସିଏ।
ଆଜ୍ଞା।
ବେଶୀ ଭଲ ଲାଗେ ତାଙ୍କୁ, ମୋତେ ବାରମ୍ବାର କହନ୍ତି, ଅନ୍ଧ କହୁଛି ଛୋଟା ଭାଇ।
ଆଚ୍ଛା, ନିହାତି ଏଇ ଗୀତଟା ମୁଁ ଆପଣଙ୍କ ମୁହଁରୁ ଶୁଣିବି, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ତା ପୂର୍ବରୁ ଗୋଟେ କଲ୍ଟି ନେଇଛି। ହ୍ୟାଲୋ ହ୍ୟାଲୋ
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଥିଲେ, ଦୟାକରି ନାଁଟା କୁହନ୍ତୁ।
ହ୍ୟାଲୋ
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କ ନାଁଟା?
ମୋ ନାଁ ପ୍ରଶାନ୍ତ କୁମାର ଚିନରା, ଲିଟୁ କହିଲେ ଜାଣିବେ।
ଆଚ୍ଛା ପ୍ରଶାନ୍ତ, ଓକେ। ହଁ ଆଜ୍ଞା, ଶୁଣିପାରୁଛୁ, ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ, ଲିଟୁ କହିଲେ ଜାଣିବେ। ଭାଇ ଜାଣି ସାରିଲେଣି, ହସି
ପ୍ରଶାନ୍ତ କୁମାର ଚିନରା କହୁଥିଲି।
ଆଜ୍ଞା।
ଲିଟୁ ବୋଲି ମୋ ନାଁ।
ଆଜ୍ଞା, କଥା ହେଇଯାଆନ୍ତୁ ଭାଇ। ଦୟାକରି ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭିଠୁ ସିଧାସଳଖ ଟିକେ ଦୂରକୁ ଆସିକି ଆପଣ କଥା ହେଇପାରିବେ। କଥା ହୁଅନ୍ତୁ।
ଜୟ ଜଗନ୍ନାଥ।
ହ୍ୟାଲୋ।
ଜୟ ଜଗନ୍ନାଥ ଲିଟୁ ବାବୁ। ହ୍ୟାଲୋ, ଜୟ ଜଗନ୍ନାଥ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ସାଙ୍ଗ ମୋର ସିଏ ପୂର୍ଣ୍ଣ ବାବୁ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଣିଲାଣି, ଜାଣିଲାଣି। ଜୟ ଜଗନ୍ନାଥ।
ହଁ ଭାଉଜ, ନମସ୍କାର।
ନମସ୍କାର।
ହ୍ୟାଲୋ, ଜୟ ଜଗନ୍ନାଥ।
ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସି ଆପଣ ସିଧାସଳଖ କଥା ହେଇପାରିବେ ଆମ ସହିତ।
ହଁ, ସିଏ ଜଣେ ମୋର ବନ୍ଧୁ, ପିଲାଟି ଦିନର ବନ୍ଧୁ। ଆଉ ମୋତେ କାଲି ଫୋନ୍ କଲା ଫେସବୁକ୍ରେ ଦେଖିକି। ମୁଁ କହିଲି ଠିକ୍ ଅଛି, ମୋତେ ଫୋନ୍ କରିବି। ଆଉ କଥା ମଧ୍ୟ ରଖିଛି। ଆଉ ପିଲାଟି ଦିନର ସ୍କୁଲ ସାଙ୍ଗ, ବନମାଳପୁର ଅଞ୍ଚଳର ମଧ୍ୟ। ଆଉ ତାଙ୍କର ବି ଜଣେ ସଙ୍ଗୀତ ପରିବାର। ହଁ, ତାଙ୍କ ବାପା ବି ବେଶୀ ମୋତେ ଭଲ ପାଆନ୍ତି। ସେ ହେଉଛନ୍ତି ଗଣେଶ ଚିନ୍ଦ୍ରା, ଗଣେଶ ଚିନରା ବୋଲି ମୋର ଦାଦା ହେବେ। ସିଏ ବହୁତ ଭଲ ପାଆନ୍ତି ଆଉ ସଙ୍ଗୀତ ପରିବାରର ସେ ସାଙ୍ଗଟି, ଆଉ ସେଥିପାଇଁ ଫୋନ୍ କରିଛି। ଆଉ
ନିହାତି ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଛନ୍ତି, ଆପଣ ସାଙ୍ଗକୁ ଦେଖିକି କଲ୍ କରିଛନ୍ତି କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇ ଆମକୁ କଲ୍ କରିଥିବାରୁ। ଯେମିତିକି ସାର୍ ଆପଣ କହୁଥିଲେ କି ମ୍ୟାଡ଼ାମ୍ ଗୋଟେ ଗୀତକୁ ବହୁତ ପସନ୍ଦ କରନ୍ତି, ସେ ଗୀତଟା ଆପଣଙ୍କୁ ମୁଁ ନିହାତି ଶୁଣିବା ପାଇଁ ଚାହିଁବୁ।
ସେ ଗୀତଟି ସାର୍ଙ୍କର ଭାରି ସୁପର ଡୁପର ହିଟ୍ ହେଇଥିଲା ସେ ଗୀତ। ଆଉ ଯେଉଁ ମଞ୍ଚକୁ ଆମେ ଯାଉଛୁ ବି ସବୁବେଳେ ସେ ଗୀତ ବି ଅନୁରୋଧ ହୁଏ ଗାଇବା ପାଇଁ। ସେଥିପାଇଁ ତାଙ୍କୁ ଭଲ ଲାଗେ। ଟିକେ ଆଧ୍ୟାତ୍ମିକ ଅବଶ୍ୟ ଲାଇନରେ ଅଛନ୍ତି, ଟିକେ ଭାବର ଗୀତକୁ ଶୁଣନ୍ତି। ସେ ହେଉଛି ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। କ'ଣ ସେ ମନ ବଳିଛି? ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଯୋଗ? ସତରେ କ'ଣ ଯୋଗ ଅଛି ମହାପ୍ରଭୁଙ୍କର ଏ ଅନ୍ଧ ଛୋଟାଙ୍କୁ ଦର୍ଶନ ଦେବେ? ଭକ୍ତ ଆଜି ନିବେଦନ କରୁଛି, ଅଛି କିଏ ଯୋଗ ଆମ ପାଇଁରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ନିହାତି ଖୁବ
ମନ ବଳିଛି ତ ଗୀତ ମାଧ୍ୟମରେ ଗଲେ ଅନେକ କଥା ଅଛି। ଏତିକି ଗୋଟିଏ କଥା କ'ଣ କି ନା, ସଙ୍ଗୀତ ପରିବାରରୁ ଜନ୍ମ, ସେ ସୁଅଟି ସାଡ଼ୁ ଆସିଛି, ମୁଁ ନିମିତ୍ତ ମାତ୍ର। ବହୁତ ସପୋର୍ଟ ବି ଘରେ କରନ୍ତି, ବାପା ବି ବହୁତ ସପୋର୍ଟ କରନ୍ତି, ସାନ ଭାଇ ବହୁତ ସପୋର୍ଟ କରେ ସଙ୍ଗୀତ ପାଇଁ। ଏପର୍ଯ୍ୟନ୍ତ ବି କେହି କିଛି କୁହନ୍ତିନି। ପ୍ରୋଗ୍ରାମ ଫୋଗ୍ରାମ କରେ, ଯଦି ବି କିଛି ବେପାରରେ ବ୍ୟାଘାତ ଘଟେ, ଆଜି ପର୍ଯ୍ୟନ୍ତ ସେ ପ୍ରେସର ଦେଇନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କ ହିସାବରେ ଚାଲିଛି ସବୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେମିତିକି ସାର୍ ଗୀତରେ ପୁରା ମଜି ଯାଆନ୍ତି, ଯେତେବେଳେ ଘରେ ଗୀତ ରିହର୍ସାଲ୍ ଚାଲିଥିବ, ଗୀତ ଗାଉଥିବେ, ଆପଣ ଏମିତି କେବେ ପରିସ୍ଥିତି ଆସିଛି ଆପଣ ଡାକୁଥିବେ କିନ୍ତୁ ସାର୍ ଶୁଣୁନଥିବେ ସେ କଥା, ଆଉ ସେତିକି ତାକୁ ନେଇକି ବହୁତ ପାଟିତୁଣ୍ଡ ଘରେ ହେଇଥିବ?
ହଁ, ସେଇଟା ଠିକ କଥା।
ବହୁତ ଥର।
ଟିକେ ଶୁଣିବା ପାଇଁ ଚାହିଁବି ଆପଣଙ୍କୁ।
ଏଇଟା ବହୁତ ବାର ବାର ହୁଏ।
ପାଟି କହିବେ, ମୋତେ କାହିଁ ଡିଷ୍ଟର୍ବ କରୁଛ? ମୁଁ କହିଲି ମୋର ଟିକେ ଶୁଣିବାକୁ ଇଚ୍ଛା ଅଛି, ଆଉ ତମେ କବାଟ କିଳି ଦେଉଛ କି ମାନେ ଇଏ କରୁନ, ଏମିତି ମାନେ ମୁଁ ତାଙ୍କୁ କୁହେ।
ଆଚ୍ଛା, ଗୀତ ଗାଇଲା ବେଳେ ସାଙ୍ଗ ପାଖକୁ କେହି ଯାଆନ୍ତିନି, ସେ କବାଟ ବନ୍ଦ କରିକି ଗୀତ ରିହର୍ସାଲ୍ କରୁଥାନ୍ତି?
ହଁ, ସେ ତାଙ୍କର ପ୍ରାକ୍ଟିସ୍ କରନ୍ତି, ଆମେ ଟିକେ ନଚିକି ଏମିତି ଯାଇକି ଟିକେ ଠିଆ ହେଇକି ଟିକେ ଶୁଣିଦେବୁ।
ପାଖକୁ ଯାଇକି ଶୁଣିବାର ସୁଯୋଗ ଦିଅନ୍ତିନି?
ପାଖକୁ ହଁ ଦେବେ, କହିବେ ଚୁପଚାପ ବସିବ। ଆମେ ସଂସାରିକ ଲୋକ, ଆମେ ଚୁପଚାପ ବସିପାରିବୁ କି? କ'ଣ ଗୋଟେ ବସେଇକି ଆସିଛୁ, କ'ଣ ଗୋଟେ ଇଏ କରୁଛୁ, ତମ ସମୟ ସହିତ ଆମ ସମୟ ଠିକ୍ ହେବନି। ସେଥିପାଇଁ ସେ ଟିକେ ଇଏ କରନ୍ତି ଆଉ।
ଟିକେ ରାଗି ଯାଆନ୍ତି। ଓକେ ସାର୍, ଯେମିତିକି ଅରବିନ୍ଦ ମୁଦୁଲିଙ୍କ କଥା ଯଦି କହିବା, ତାଙ୍କର ପ୍ରତି ଗୀତ ସହିତ ଗୋଟେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ସବୁବେଳେ ମୁହଁରେ ଥାଏ। ଟିକେ ଆପଣଙ୍କ ମୁହଁରୁ ସେ ଧ୍ୱନି ଶୁଣିବାକୁ ଚାହିଁବୁ ନିହାତି।
ସିଏ କେବଳ ମହାପ୍ରଭୁଙ୍କର କଥାଟାକୁ କେବଳ ସାର୍ଙ୍କ ତୁଣ୍ଡରେ ଭଲ ଭଲ ଲାଗେ। ସମସ୍ତେ ଆମେ କହୁଛେ ଜୟ ଜଗନ୍ନାଥ।
ଆଜ୍ଞା, କିନ୍ତୁ ତାଙ୍କ ତୁଣ୍ଡରେ ଗୋଟେ ଅଲଗା ଥାଏ।
ଜୟ ଜଗନ୍ନାଥ କହିବା କହିବା, କିନ୍ତୁ ତାଙ୍କ ପାଇଁ ଟିକେ ନିଆରା ଥାଏ।
ନିଆରା ଥାଏ।
ସେ ଭାରି କହନ୍ତି, ଦେଖିଦେଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସେଇଥିରେ ଭାରି ଆନନ୍ଦ ଲାଗେ। ସତିକି ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ବହୁତ ବଢ଼ିଆ ଲାଗେ ସେ କଥା। ଆଉ ସେ ସେଇଥିପାଇଁ କହନ୍ତି ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯଦି ଫୋନ୍ ଆସୁଛି ଆମେ ହାଲୋକୁ ଛାଡ଼ିଦେଇ ଜୟ ଜଗନ୍ନାଥ କହିବା, ମଜା ଅଛି, ତାର ମହାତ୍ମ୍ୟ ଅଛି, ମହାପ୍ରଭୁ ବି ନିଶ୍ଚିତ ଖୁସି ହେବେ। ଆଉ ସେଇ ଶବ୍ଦଟାକୁ ଆମେ ସବୁବେଳେ ବି ଉଚ୍ଚାରଣ କରିବାକୁ ପଡ଼ୁଛି।
ନିହାତି ଖୁବ ସୁନ୍ଦର। ଆପଣ ଏବେ ବି ତାଙ୍କ ପରିବାର ସହିତ ଜଡ଼ିତ ଅଛନ୍ତି?
ଆଜ୍ଞା।
ଆଜ୍ଞା।
ଏବେ ରଥଯାତ୍ରା ପ୍ରୋଗ୍ରାମ ସବୁ ଥିଲା, ଆରମ୍ଭ ହେଲା କେଉଁଠୁ ଆରମ୍ଭ ହେଲା? ପୁରୀରୁ, ସାକ୍ଷୀଗୋପାଳରୁ ଆରମ୍ଭ ହେଲା, ମାଲକାନଗିରିରେ ସରିଲା ରଥଯାତ୍ରା ପ୍ରୋଗ୍ରାମ।
ଜଗବନ୍ଧୁଙ୍କର ବହୁତ ପ୍ରଚେଷ୍ଟା। ଏବେ ବି ଟିମ୍ ବଢ଼ିଆ ଚାଲିଛି। ମହାପ୍ରଭୁ ସେମିତି କରନ୍ତୁ, ଗୁରୁଙ୍କ ଆଶୀର୍ବାଦ ରହୁ, ତାଙ୍କ ବ୍ୟାନର ସେମିତି ଚାଲୁ। ଯେତେବେଳେ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା, ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଏବେ ହେଇଯାଇଛି ସ୍ୱରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା।
ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା,
ଆଉ ମୋର ନିଜର ମଧ୍ୟ ଗ୍ରୁପଟି ଅଛି ମଞ୍ଚେଶ୍ୱରରେ।
ଆଚ୍ଛା, ଆପଣଙ୍କର ନିଜର ବି ମଞ୍ଚେଶ୍ୱରରେ ଗ୍ରୁପ୍ ଅଛି? ଆଜ୍ଞା।
ତାକୁ ପରିଚାଳନା କରୁଛନ୍ତି ମୋର ଜଣେ ବନ୍ଧୁ ନିରଞ୍ଜନ ପୁଷ୍ପାଳକ, ନନ୍ଦିଘୋଷ ଭଜନ ସନ୍ଧ୍ୟା।
ନନ୍ଦିଘୋଷ।
ଏଇ ଯୋଡ଼ିଏ ଟିମ୍ରେ ମୁଁ ଚାଲିଛି। ମହାପ୍ରଭୁଙ୍କର ସେଇ ଗୁରୁଙ୍କର ଗୀତ ଗାଇବା ଛଡ଼ା ଆଉ କିଛି।
ଗୁରୁଙ୍କଠୁ କେବେ ଗାଳି ଶୁଣିଛନ୍ତି ଯେତେବେଳେ ଗୀତରେ କିଛି ଭୁଲ କରନ୍ତି? ଯେତେବେଳେ ଆପଣ ନିଜେ ଗୀତ ଗାଉଥାନ୍ତି, ଗୁରୁ ସାମ୍ନାରେ ବସିଥାନ୍ତି ଆଉ ଶୁଣୁଥାନ୍ତି, ଯେତେବେଳେ କିଛି ଭୁଲ ଭଟକା ହେଇଯାଏ, ସେମିତି କିଛି ସ୍ମୃତି ଅଛି ଯେତେବେଳେ ଗାଳି ଶୁଣିବାକୁ ପଡ଼େ? କିନ୍ତୁ ଯେହେତୁ ଆପଣ ଏତେ ସୁନ୍ଦର ଗୁରୁଙ୍କୁ ଏତେ ଭଲ ପାଇବା ଦିଅନ୍ତି, ସେ ଗାଳିକୁ ବି ଆପଣ ହସି ହସି ସହିଯାଉଥିବେ, ଆମେ ଦେଖିପାରୁଛୁ ଏତେ ଭଲ ପାଇବା।
ତାଙ୍କ ଗାଳିଟି ଆଜି ପର୍ଯ୍ୟନ୍ତ, ତାଙ୍କ ଗାଳିଟି ଆଜି ପର୍ଯ୍ୟନ୍ତ ଗାଳି ଭଳିଆ ଲାଗେନି।
ସେଇଆ କହିଲି କି ଆପଣ ଏତେ ତାଙ୍କ ପ୍ରତି ସମର୍ପିତ, ଗାଳିଟା ଆପଣ ଗାଳି ଭଳିଆ ବି ନଉନଥିବେ।
ନା ନା, ମତେ ମୁଁ ଏକୁଟିଆ ନୁହେଁ, ସେ ଯାହାକୁ ବି ମୁଁ ରାଗିବା କେବେ ଦେଖିନି ସାର୍ଙ୍କର। ଗୋଟିଏ ଥର ମୋ ଉପରେ ରାଗିଥିଲେ, ସେଟା ରାଗିବା ଭଳିଆ ମୋତେ ଲାଗିନଥିଲା। ଅବଶ୍ୟ ତାଲଚେର କଥା ମୁଁ କହୁଛି, ସେଠି ଗୋଟେ ଗୀତ ମୋ ପାଇଁ ଲେଖିଥିଲେ। ତାଲଚେର ପ୍ରୋଗ୍ରାମ ଯାଇଥିଲୁ, ସେଇଠି ମୋତେ କହିଲେ, ପୂର୍ଣ୍ଣ, ଗୋଟେ ଗୀତ ତୋ ପାଇଁ ଲେଖା ହେଇଛି, ତା ଭାବ ମୋତେ କହ, କରମା ବାଇ କିଏସ୍। ମୁଁ କହିଲି, ସାର୍ ମୁଁ ଜାଣିନି। ସେଇଠି ସାର୍ ଚିଡ଼ିଗଲେ, କହିଲେ ତୁ ଗୋଟେ ଭାବ ଜାଣିନୁ ତ ଗୀତ କ'ଣ ଗାଇବୁ? ଏମିତି ଚିଡ଼ିଲେ। ମାନେ ସେଟା ଚିଡ଼ିବାର ନୁହେଁ, ଯଦି ଏକ ରାଗ କଥା କହିଲେ, ମୁଁ ତ ରାଗ କେବେ ଦେଖିନି। ସେଇ ଦିନ ମୁଁ ଏତିକି ଜିନିଷ ଦେଖିଥିଲି। କିନ୍ତୁ ସେ ଗୀତ ଅପୂର୍ବ ସଫଳତା ଲାଭ ଦେଲା। ଦିନ 12ଟାରେ ଲେଖାବାଲା ଗୀତ ହୋଟେଲରେ, ସନ୍ଧ୍ୟା 7ଟାରେ ତାକୁ ପରିବେଷଣ ହେବ। ଯେତେବେଳେ 100 ଟଙ୍କାଟି ମୁଁ ପାଇଥିଲି ସେ ମଞ୍ଚରେ, ମୁଁ ସାର୍ଙ୍କୁ ସମର୍ପଣ କରିଥିଲି।
ପ୍ରଥମ ପଇସା ଆପଣଙ୍କର?
ଆଜ୍ଞା। ସାର୍ କହିଲେ, ନା ନା ନା, ଆରେ ତୁ ଭଜନ ଗାଇଲୁ, ମହାପ୍ରଭୁ ତତେ ଅବଢ଼ା ଦେଲେ, ତେଣୁକରି ମୋର ସେଥିରେ ଭାଗ କ'ଣ ଅଛି? ମୁଁ କହିଲି, ନା, ଆପଣ ଜନ୍ମ ଦେଇଛନ୍ତି, ମୁଁ ତାକୁ ସିନା ପାଳନ କରିଛି, ଆପଣ ଜନ୍ମ ଦେଇଛନ୍ତି ନା। ନା ନାଇଁ ନାଇଁ ନାଇଁ, ତୁ ତା ସେବା କରିଛୁ, ତା ଅବଢ଼ା ଦେଇଛନ୍ତି ତତେ, ତୁ ତୋର ଖା।
ଆଜ୍ଞା। ପ୍ରଦ୍ୟୁମ୍ନ ସାର୍ଙ୍କର ମଧ୍ୟ ଭୂମିକା ଆପଣଙ୍କ ଜୀବନରେ ଅଲଗା ପ୍ରକାରର ଅଛି, ତାଙ୍କ ବିଷୟରେ ଟିକେ ଜାଣିବା।
ଆମେ ତାଙ୍କୁ ଦଦେଇ ଡାକୁ। ତାଙ୍କ ବିଷୟରେ ତ ମୁଁ କ'ଣ କହିବି, ସେ ତ ଅଗାଧ ସମୁଦ୍ର। ମୁଁ ତ ନିମିତ୍ତ ମାତ୍ର।
ତାଙ୍କ ସହିତ କେମିତି ଦେଖା ହେଲା?
ଦେଖା ହେଲା ଯେତେବେଳେ ସାର୍ଙ୍କ ପରେ, ସାର୍ ଯେତେବେଳେ ଚାଲିଗଲେ ଯେଉଁଦିନ, ସେଇଦିନ ତାଙ୍କ ପାଖରେ ମିଶିଲି। ମିଶିଲା ପରେ ଆମେ ଯେତେବେଳେ ଉତ୍ସବ କରୁ, ସାର୍ଙ୍କର ଏବେ ଜନ୍ମଦିନ ଉତ୍ସବ ହେବ ଜନ୍ମାଷ୍ଟମୀରେ, ସାର୍ ଜନ୍ମାଷ୍ଟମୀରେ ଜନ୍ମ, ଦୋଳ ପୂର୍ଣ୍ଣମୀରେ ଗଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ରାଶି ନକ୍ଷତ୍ର ଅନୁସାରେ ସାର୍ଙ୍କର ରାଶି ନକ୍ଷତ୍ର, ତେଣୁକରି ସାର୍ ହେଉଛନ୍ତି ପ୍ରଦ୍ୟୁମ୍ନ ଶତପଥୀଙ୍କର ବନ୍ଧୁ। ଆମେ ତାଙ୍କୁ ଦଦେଇ ଡାକୁ। ଆଉ ଯଦି ଦଦେଇ ଦେଖୁଥିବେ, ମୁଁ ଆଜି ଏମ୍ ବି ପରିବାର ତରଫରୁ ଆପଣଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଦଦେଇ ଡାକୁ। ଆଉ ଦଦେଇଙ୍କର ବହୁତ ଭଲ ପାଇବା, ସାର୍ଙ୍କ ଗୀତକୁ ବହୁତ ଭଲ ପାଆନ୍ତି। ଗୀତ ଗୋବିନ୍ଦ ସଦନରେ ଯେତେବେଳେ ସାର୍ଙ୍କର ଜନ୍ମଦିନ ଉତ୍ସବ ହେଇଥିଲା, ସେଇଠି ଭେଟିଥିଲି। ସେଇଦିନଠୁ ପରିଚିତ ହେଇଯାଇଛି। ଆଉ ଦଦେଇ ଡାକୁ, ଆଶୀର୍ବାଦ କରନ୍ତି, ସବୁବେଳେ ଡାକନ୍ତି ବି ଯେତେବେଳେ ଯେମିତି, ବହୁତ ଭଲ ପାଇବା।
ଅରବିନ୍ଦ ସାର୍ ଯେତିକି ଆପଣଙ୍କୁ ଶିଖେଇକି ଦେଇକି ଯାଇଥିଲେ ବା ତା ପୂର୍ବରୁ ଆଉ ଟିକେ ହାତ ଟାଣିକି
ବାସ୍ ବାସ୍ ବାସ୍, ତାକୁ ହେଉଛି ସାର୍ ଗଲା ପରେ ମୁଁ ଭାବୁଥିଲି ସେ ଭଲ ପାଇବାଟା ମୋତେ କିଏ ଦେବ, ସେ ମହାପ୍ରଭୁ ପଠେଇଲେ ଯାହାକି ଦଦେଇ ପ୍ରଦ୍ୟୁମ୍ନ ଶତପଥୀ।
ତାପରେ ତାଙ୍କ ହାତ ଧରି ଯେତିକି ବାଟ ଚାଲି ଆସିଥିଲେ, ପୁଣି ଆଉ ଟିକେ ଆଗକୁ ବାଟ କଢ଼େଇଦେଲେ, ଆଉ ଟିକେ ଆଗକୁ ଚାଲି ଆସିଲେ। ନିହାତି ବର୍ତ୍ତମାନ ଯେମିତିକି କହିଲେ କି ଅନେକ ଗୁଡ଼ିଏ ଗୀତ ଆପଣ ଗାଇଛନ୍ତି, ରାସ ଯଦି କହିବା ସାର୍ଙ୍କ ଟିକେ ରସିକିଆ ଟାଇପ୍ର ଗୀତ ଗାଆନ୍ତି, ଆପଣଙ୍କର ସବୁଠୁ ପସନ୍ଦ କୋଉଟା? ଅନେକ ଗୁଡ଼ିଏ ଗୀତ ଅରବିନ୍ଦ ସାର୍ ଗାଇଛନ୍ତି, କିନ୍ତୁ ତା ଭିତରେ ଆପଣଙ୍କୁ ସବୁଠୁ କୋଉ ଗୀତ ଭଲ ଲାଗେ ରାସରେ ସେ ଗୀତ ଯେତିକି ଅଛି?
ବାସ୍।
ଆଜ୍ଞା।
ସାର୍ଙ୍କର 5000 ଗୀତ।
ନିହାତି।
ସାର୍ ବି ନିଜେ ମଞ୍ଚରେ ଯେତେବେଳେ ପ୍ରୋଗ୍ରାମ କରନ୍ତି, ଲୋକ କହନ୍ତି ଆମ ଗୀତଟା ସେ ସାର୍ ଗାଆନ୍ତୁ, ସାର୍ ବି ଜାଣିନଥିବେ ସେ ଗୀତଟା ମୁଁ ଗାଇଛି, ଭୁଲି ଯାଆନ୍ତି। ତେଣୁକରି ତା ଭିତରେ ଏବେ ତ ଜନ୍ମାଷ୍ଟମୀ ଆସୁଛି, ଗୋଟିଏ ଗୀତ ମୋତେ ଭଲ ଲାଗେ, ମା ଯଶୋଦା ଏବଂ କୃଷ୍ଣଙ୍କ କଥା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅଳିଆ ଝଟ କରନ୍ତି, ଭାରି ଦୁଷ୍ଟାମି ହୁଅନ୍ତି, ମା କ'ଣ କରନ୍ତି, ରାଗରେ ଟିକେ ଦି ଜାବଡ଼ା ପକେଇ ଦିଅନ୍ତି।
ଆଜ୍ଞା, ହଁ, ଠିକ।
ଦି ଜାବଡ଼ା ପକେଇ ଦିଅନ୍ତି, କିନ୍ତୁ ପୁଅକୁ ମାରିଛି ବୋଲିକି ପୁଣି କାନ୍ଦୁଥାନ୍ତି। କେତେ ମା ପୁଅର କେତେ। ସେତିକି ବେଳେ ନନ୍ଦରାଜା କୁହନ୍ତି, କ'ଣ କୁହନ୍ତି ନା ଏଇଆ କୁହନ୍ତି, ଆହେ ଯଶୋଦେ ଆହେ ଯଶୋଦେ, ଆହେ ଯଶୋଦେ, ଆହେ ଯଶୋଦେ, ତୁମେ କାହ୍ନୁକୁ କନ୍ଦାଇ କିଆଁ କାନ୍ଦୁଛ ଏତେ? ଆମ କହ୍ନେଇ ପରିକା କିଏ ଅଛି ଜଗତେ, ଆମ କହ୍ନେଇ ପରିକା କିଏ ଅଛି ଜଗତେ? ଗେଲ ବସରିଆ କାଇଁଚ ମାଳିଆ କୋଟିକେ ଗୋଟିଏ ପରା, ଆହା କୋଟିକେ ଗୋଟିଏ ପରା, ସେ କେଉଁ ରାଇଜର ପୁନେଇ ଚାନ୍ଦଲ ସହଜେ ଦେଇଛି ଧରା। ନନ୍ଦକୁ ଆନନ୍ଦ ମିଳିଛି ଗୋବିନ୍ଦ, ନନ୍ଦକୁ ଆନନ୍ଦ ମିଳିଛି ଗୋବିନ୍ଦ, ସୁନା ପିଲାଟାକୁ କିଆଁ କନ୍ଦାଉଛ ଏତେ? ଆହେ ଯଶୋଦେ, ଆହେ ଯଶୋଦେ, ତୁମେ କାହ୍ନୁକୁ କନ୍ଦାଇ କିଆଁ କାନ୍ଦୁଛ ଏତେ? ଆମ କହ୍ନେଇ ପରିକା କିଏ ଅଛି ଜଗତେ, ଆମ କହ୍ନେଇ ପରିକା କିଏ ଅଛି ଜଗତେ।
ନିହାତି ଖୁବ୍ ସୁନ୍ଦର ଗୀତଟିଏ, କହ୍ନେଇ ପରିକା କିଏ ଅଛି ଜଗତେ। ଯେ ଦର୍ଶକ ବନ୍ଧୁ ଆଜି ଆମକୁ ଦେଖୁଥିବେ ଘରେ, ନିହାତି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିବ ଏବଂ ଅନେକ ଗୁଡ଼ିଏ ଭଜନ ଆମେ ଶୁଣୁଛୁ ଆପଣଙ୍କ ମୁହଁରୁ, ଆଗକୁ ମଧ୍ୟ ଅନେକ ଭଜନ ଶୁଣିବା। ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ ଆପଣଙ୍କର।
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ଗାଡ଼କଣରୁ।
ଆଜ୍ଞା।
ଆଉ ମୁଁ ଟିକେ କଥା ହେବାକୁ ଚାହୁଁଛି।
ନିହାତି କଥା ହୁଅନ୍ତୁ, କ'ଣ କଥା ହେବାକୁ ଚାହିଁବେ?
ହ୍ୟାଲୋ।
କଥା ହୁଅନ୍ତୁ ସାର୍।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ।
ଜୟ ଜଗନ୍ନାଥ।
ପୂର୍ଣ୍ଣ ସାର୍ କଥା ହେଇଯିବେ।
ହ୍ୟାଲୋ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଗାଡ଼କଣରୁ କିଏ କହୁଛନ୍ତି?
ଆଜ୍ଞା, ମୁଁ ଟୁନା ଚନ୍ଦ୍ର ସାହୁ କହୁଥିଲି।
ଆଚ୍ଛା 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 ଆଚ୍ଛା, ହଁ କୁହନ୍ତୁ।
ଜୟ ଜଗନ୍ନାଥ। ଆଉ ମୋର ଗୀତଟା ଟିକେ ଶୁଣିବାକୁ ଚାହୁଁଛି, ଚାଳରେ ବସି ବସି ଶାଗୁଣାର ପକ୍ଷୀ।
ଆରେ ବା ବା ବା,
ଅନେକ ଗୁଡ଼ିଏ କଲ୍ କରୁଛନ୍ତି ଏବଂ
ଯାହା ହଉ, ଆଜି 2022 ମସିହାରେ,
ଆଜ୍ଞା,
2022 ମସିହାରେ ଗୁରୁଙ୍କର ଏସବୁ ଭଜନ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି।
ନିହାତି।
ତେଣୁକରି ମୁଁ ଭାବୁଛି 2022 କ'ଣ, ଏମିତି ଯୁଗ ଯୁଗ ପାଇଁ ଏମିତି ବଞ୍ଚିକି ଥାଉ ଗୁରୁଦେବଙ୍କର ଗୀତ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ।
ନିହାତି।
ଠିକ୍ ଅଛି। ଚାଳରେ ମୁଁ ବସି ପଛେ ଶାଗୁଣାର ପକ୍ଷୀ। କାହିଁକି ନା ଭକ୍ତ ଯେତେବେଳେ ଭାବ ବିହଳିତ ଏଇ ଗୀତଟି ଲେଖନ୍ତି, ସେ ନିଜକୁ ଜିରୋ କରିଦିଅନ୍ତି। ପ୍ରଭୁ ମୋର ପଛେ ଯାହା ହେଇଯାଉ, ତୁମ କୀର୍ତ୍ତି ଚନ୍ଦ୍ରମାରେ କଳଙ୍କ ନ ଲାଗୁ। ସେଥିପାଇଁ ଭକ୍ତ ବଖାଣେ, ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ବଡ଼ ଦେଉଳରେ ଜଗା କାଳିଆରେ ତୋର ଶାଗୁଣା ନ ବସୁକି ପଥର ନ ଖସୁକି, ଶାଗୁଣା ନ ବସୁକି ପଥର ନ ଖସୁକି, ତୁମ କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ କଳଙ୍କ ନ ଲାଗୁ। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପ୍ରଭୁ ପଡ଼ୁ ପଛେ ଖସି।
ନିହାତି ଖୁବ୍ ସୁନ୍ଦର କହୁଥିଲେ କି 2022ରେ ମଧ୍ୟ ସେ ଗୀତକୁ ମନେ ରଖିଛନ୍ତି। ଆଶା କରିବା ଆଗକୁ ମଧ୍ୟ ସମସ୍ତେ ଗୀତ ମନେ ରଖିବେ। ଯେମିତିକି ଆପଣ ଗୀତ ଗାଉଥିଲେ, ଅନେକ ଗୁଡ଼ିଏ ଦର୍ଶକ କଲ୍ କରୁଛନ୍ତି ଭଜନ ଶୁଣିବାକୁ, ଲୋକମାନଙ୍କ ମଧ୍ୟରେ ସେଇ ଉତ୍କଣ୍ଠା, ସେଇ ଆଗ୍ରହ ଏବେ ବି ବଞ୍ଚି ରହିଛି।
ମହାପ୍ରଭୁ ସେମିତି କରନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେମିତିକି ସାର୍ ଏତେ ଭଜନ ଗାଉଛନ୍ତି, ବାହାରକୁ ଯିବାକୁ ପଡ଼ୁଥିବ, ତା ସହିତ ବିଜନେସ୍ ମଧ୍ୟ ଅଛି, ଆପଣ ଫ୍ୟାମିଲିକୁ ପୁରା ସମ୍ଭାଳନ୍ତି କେମିତି? ଏକୁଟିଆ ଏତେ ସବୁ ମ୍ୟାନେଜ୍ କରନ୍ତି, ସବୁକୁ ସମ୍ଭାଳନ୍ତି?
ବି ସମସ୍ତେ ସପୋର୍ଟିଂ କରନ୍ତି, ମୋ ଶ୍ୱଶୁର, ଶାଶୁ, ଯା, ଦିଅର, ମୋ ଝିଅ 2 ଜଣ ଅଛନ୍ତି, ପୁଅ 2 ଜଣ,
ସମସ୍ତେ ଅଛନ୍ତି, ପୁଅ ବି ମଧ୍ୟ 2 ଜଣ ଅଛନ୍ତି।
ବେଶୀ ଝିଅ ମାନେ ମୋତେ ସପୋର୍ଟ କରନ୍ତି, ମୋ ଛୋଟ ଛୋଟ ଝିଅ କିନ୍ତୁ। ଆଚ୍ଛା। କିନ୍ତୁ ସେମାନେ ଭଜନ ପ୍ରତି ବେଶୀ ଆଗ୍ରହ।
ଆଚ୍ଛା।
ହଁ, ମୋତେ ବଡ଼ ଝିଅ ସବୁବେଳେ ଲଗେଇଛି, ବାବା ମୁଁ ଗୀତ ଶିଖିବି। ମୁଁ ତୁ ଶିଖିବୁ?
ତାଙ୍କର ବି ଇଚ୍ଛା ଅଛି କି ଏଇ ଗୀତ ଗାଇବା।
ବାବାର ବି ଭାରି।
ଆଚ୍ଛା, ଦୁଇ ଜଣଙ୍କର ଇଚ୍ଛା ଭଜନ ଏଇ କ୍ଷେତ୍ରରେ ଆସିବେ ବା ସଙ୍ଗୀତ ଲାଇନରେ ଯିବେ ବୋଲି।
ନିହାତି। ଯେମିତିକି ସାର୍, ସେମାନେ ଯଦି ଯିବାକୁ ଚାହିଁବେ ବା ଭଜନ କ୍ଷେତ୍ରରେ ନିଜ କ୍ୟାରିୟର ବନେଇବାକୁ ଚାହିଁବେ, ଆପଣ କେତେ ସପୋର୍ଟ କରିବେ?
ନିଶ୍ଚିତ, ବହୁତ ସପୋର୍ଟ ଦେବି। କାହିଁକିନା ମହାପ୍ରଭୁଙ୍କର କାମ କରିବାକୁ ଯଦି ଯିବା, ତାକୁ କିଏ ମନା କରିବା?
ନିହାତି।
ମୋର ବି ଭାରି ଇଚ୍ଛା।
ଆପଣଙ୍କ
ସହିତ ଆଉ ଆମର କିଏ ବି ଗୋଟେ ରହିଲେ ମୋର ଭାରି ଇଚ୍ଛା, ପୁଅ ରୁହନ୍ତୁ,
ସବୁ ଛାଡ଼ିଲେ ତାକୁ ପାଇବା।
ନିହାତି।
ସବୁ ଯଦି ଛାଡ଼ିବା ଆମେ ତାକୁ ପାଇବା, ଆଉ ତାକୁ ପାଇଲେ ସବୁ ପାଇବା।
ନିହାତି।
ତାକୁ ଯଦି ପାଇଯିବା ଆଉ କ'ଣ ଦରକାର? ଭଗବାନ ଯଦି ଆସିକି ଠିଆ ହେବେ, କହିବେ ମୁଁ ଆସିକି ତୋ ପାଇଁ ପହଞ୍ଚିଗଲି, ଆଉ କ'ଣ ସେଠି ଅସୁବିଧା ଅଛି କୁହନ୍ତୁ? ତେଣୁକରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଯେମିତି ଗୋଟିଏ ପ୍ରତିବ୍ରତା ନାରୀ ତା ସ୍ୱାମୀକି ମନ ଦେଇଥାଏ, ସାର୍ କହନ୍ତି ଏଇ କଥା ସବୁ, ସେମିତି ଆମେ କାଳିଆକୁ ମନ ଦେଇଦେବା। ଏମିତି ଭାବରେ ଭାବରେ ତାକୁ ମନ ଦେଇଦେବା ଯଦି, ସବୁ ଠିକ୍ କରିଦେବ ସେ।
ନିହାତି। ସାର୍, ଯେମିତି ଜାଣିବା ପାଇଁ ଚାହିଁବେ, ଆପଣ ଅରବିନ୍ଦ ମୁଦୁଲିଙ୍କ ପରି ଗୀତ ଗାଆନ୍ତି, ଚେଷ୍ଟା ମଧ୍ୟ କରନ୍ତି, ସଫଳ ମଧ୍ୟ ହୋଇଛନ୍ତି। ଅନେକ କୁହନ୍ତି କି ଆପଣ ଅରବିନ୍ଦ ମୁଦୁଲିଙ୍କ ଭଳି ଗୀତ ଗାଆନ୍ତି। ମନରେ ଏଇ ଯେଉଁ ଇଚ୍ଛା ବା ଗାଇବାର ଇଚ୍ଛା, ତାଙ୍କ ଭଳି ଚେଷ୍ଟା କରିବା, କେମିତି ସେ ସ୍ୱରରେ କେମିତି ପରିବର୍ତ୍ତନ ଘଟିଲା, ନା ନିଜେ ଚେଷ୍ଟା କରିକି ପରିବର୍ତ୍ତନ ଆଣିଲେ ପୁରା ତାଙ୍କ ଭଳି ଗୀତ ଗାଇବା, ତାଙ୍କ ଭଳି ଗାଇବା ପାଇଁ ଚେଷ୍ଟା କରିବା?
ନାଇଁ, ଚେଷ୍ଟା କ'ଣ କି ହଁ ହଁ ବଢ଼ିଆ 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 କଥା ଆପଣ କହିଲେ।
ହୁଏତ ଅଜଣା କଥା କେହି ଜାଣିନଥିବେ, ଆପଣଙ୍କୁ ମୋର ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ
ଚେଷ୍ଟା କ'ଣ, ଯେତେବେଳେ ମୁଁ ସାର୍ଙ୍କ ଗୀତ ଗାଏ, ମୁଁ ସାର୍ଙ୍କୁ ମନ ଭିତରେ ଲକ୍ଷ୍ୟ କରିଥାଏ, ଆଉ ସେଠି କେତେବେଳେ ନଥାଏ କିଛି।
ତାଙ୍କର ଗାଇବାର ଶୈଳୀ।
ହଁ। ପୁରା ମୁଁ ଆଉ କେତେବେଳେ ମନ କୁଆଡ଼େ ନଥାଏ। ଚେଷ୍ଟା କରେ ମୁଁ ଗାଇବା ପାଇଁ, 100% ଦେବି, କିନ୍ତୁ 100% ତ କେବେ ହେଇପାରିବ ନାହିଁ। ସାର୍ ସାର୍,
ନିହାତି।
ତାଙ୍କ ଜାଗା କେହି ପୂରଣ କରିପାରିବେନି।
ଗୁରୁର ଜାଗା ଅଲଗା।
ଖାଲି କହିଲି, ଆଗରୁ ଯେମିତି କହୁଥିଲି, ଭଲ ପାଇବାଟା ଅଛି। ଆପଣ ଭଲ ପାଇବା ଯେଉଁଠି ଅଛି ସବୁ ଭଲ ଲାଗିବ। ସେମିତି ମୋର ବହୁତ ଭଲ ପାଇବା ଅଛି, ଆଉ ଏତିକି ପାଇଁ ଗର୍ବିତ ମୁଁ ଆଜି ଏଡ଼େ ବଡ଼ ଲୋକର ଶିଷ୍ୟପୁତ୍ର ହେଇପାରିଛି, ଆଉ ତାଙ୍କୁ ପାଇବାର ପ୍ରୟାସ ମଧ୍ୟ ପାଇଛି। ଆଉ ତାଙ୍କୁ ତାଙ୍କରି ପାଦ ପଦ୍ମ ତଳେ, ମୋର ଲକ୍ଷ ଦଳ ପାଦ ପଦ୍ମ ତଳେ ମୋର ଅନନ୍ତ କୋଟି ପ୍ରଣାମ।
ନିହାତି। ଅରବିନ୍ଦ ମୁଦୁଲିଙ୍କ ସହିତ ତାଙ୍କୁ ଯେମିତି କହୁଥିଲି, ପରିବାର ମଧ୍ୟ ବହୁତ ସପୋର୍ଟ କରନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ସପୋର୍ଟ କରନ୍ତି।
ଗୁରୁମା ବହୁତ ବଢ଼ିଆ।
ଆଜ୍ଞା।
ହଁ, ସାର୍ ଯେତେବେଳେ ଥିଲେ, ଯଦିଓ ମୁଁ ଗୁରୁମାଙ୍କ ସାଥିରେ ବିଶେଷ କଥା ହେଇନଥିଲି, ଏବେ ବହୁତ ଜଡ଼ିତ।
ଆଜ୍ଞା।
ମୁଁ ଜାଣିଗଲି ବହୁତ, ମାନେ ସାର୍ ଯାହା ହଉ, ମୁଁ ଯାହା ସବୁ ହଜଉଛି ଆଉ କାହା ମାଧ୍ୟମରେ ଗୋଟେ ଗୋଟେ ପାଇଯାଉଛି।
ପାଇଯାଉଛନ୍ତି।
ହଁ।
ଆଜ୍ଞା।
ଏଇଟା
ତାଙ୍କ ସହିତ କ'ଣ ସ୍ମୃତି ଅଛି ଯେତେବେଳେ ସାର୍ ନଥାନ୍ତି, ସେ ଗାଇଡ୍ କରୁଥିବେ ନିହାତି, ଆପଣ ଯେତେବେଳେ ସେ ଗୀତ ଲେଖନ୍ତି?
ହଁ, ତାଙ୍କର ଗୀତ ସାର୍ ଥିଲାବେଳେ ବହୁତ ଲେଖା ଅଛି। ଆମେ ପ୍ରୋଗ୍ରାମ ଗଲାବେଳେ ଯେତେବେଳେ ଯିବୁ, ମୁଣ୍ଡିଆ ମାରିକି ଯାଉ, ସେ କହନ୍ତି, ଗାଇଡ଼ କରନ୍ତି, ଆସ୍ତେ ଯିବ, ଦେଖିକି ଯିବ, ତରତର ହେବ ନାହିଁ, ଭଲରେ ପହଞ୍ଚିଲା ପରେ ଫୋନ୍ କରନ୍ତି, ପହଞ୍ଚିଲ କି ନାହିଁ। ବହୁତ ଦାୟିତ୍ୱ।
ଗୁରୁମା ହୁଏତ ଦେଖୁଥାଇ ପାରନ୍ତି।
ଆଉ ଗୋଟେ ବଢ଼ିଆ କଥା, ଆଜି ଯେହେତୁ ଆଜି ଦୁଇ ଜଣଙ୍କ ପ୍ରୋଗ୍ରାମ ଅଛି, ଗୋଟିଏ ଶିକ୍ଷା ମୋ ମାଆଙ୍କଠୁ ପାଇଛି। କାହିଁକି ନା ଯେତେବେଳେ ପ୍ରୋଗ୍ରାମ ସାରି ମୁଁ ଆସିବି, ଯେତେବେଳେ ମୋର ନୂଆ ନୂଆ ମ୍ୟାରେଜ୍ ହେଇଥାଏ, କବାଟ ଖୋଲିବା ପାଇଁ ପ୍ରୋଗ୍ରାମ ସରିବ ରାତି 12ଟା 1, ପହଞ୍ଚିଲା ବେଳକୁ ଘରେ 2ଟା ରାତି। କବାଟ ଖୋଲିବା ପାଇଁ ଆଙ୍କର ହେଉଛି ଘଣ୍ଟେ ଲେଟ୍, 2 ଘଣ୍ଟା ଲେଟ୍ ହେଇଯିବ, ମାନେ ଶୋଇପଡ଼ିଥିବେ, ଚିନ୍ତା ନଥିବ। ସେ କଥାଟା ମୁଁ ଅନୁମାନ କରେ ଗୁରୁମାଙ୍କ ପାଖରୁ। କାହିଁକି ନା ଯେତେବେଳେ ସାର୍ଙ୍କ ସାଥିରେ ପ୍ରୋଗ୍ରାମ ଯାଏ, କେତେବେଳେ ସାର୍ ଫୋନ୍ କରନ୍ତି ମୁଁ ଭୁବନେଶ୍ୱରରେ ପହଞ୍ଚିଲି, ମୁଁ ତା ଦେଖିନି, କିନ୍ତୁ ଦୁଆର ମୁହଁରେ ଗାଡ଼ି ଲାଗିଲା ବେଳକୁ ମା ଗେଟ୍ ପାଖରେ ଠିଆ ହେଇଥିବେ।
ଆଚ୍ଛା।
ମୁଁ ସବୁବେଳେ ଅନୁମାନ କରେ, ସାର୍ କେଉଁଠି କହିଲେ ଯେ ମୁଁ ପହଞ୍ଚିଗଲାଣି, ମୋ ମା ଆସିକି ଠିଆ ହେଇଛନ୍ତି ଗେଟ୍ ପାଖରେ, ଆମେ ତ ହେଉଛି ଆଙ୍କୁ ଡାକି ଡାକି ଫିଟଉନାହାନ୍ତି, ସେଠି ଟିକେ ଫିଲ୍ ଆସେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଦିନେ ସାର୍ଙ୍କୁ କହିଲି, ଦିନେ ସେଇ ତାଲଚେର ପାଖରେ ଗୋଟେ ପ୍ରୋଗ୍ରାମ ଥାଏ, ସେଇଠି କହିଲି ସାର୍ଙ୍କୁ, ମୁଁ ସାର୍ ଏମିତି ଏମିତି କଥା। ନା କାହିଁକି କଥା ପଚାରିଲୁ ମୋତେ? ସାର୍ ମୋତେ ପଚାରିଥିଲେ। ମୁଁ କହିଲି ସାର୍ ଏଇଥିପାଇଁ ପଚାରିଲି, ଆପଣଙ୍କ ବୋହୂ ଟିକେ ଇଏ କରିଦିଏ, ନେଗ୍ଲେକ୍ଟ କରିଦିଏ, ତ ସେଇ ଜିନିଷଟାକୁ ମୁଁ ଦେଖିକି ପଚାରିଲି। ନା ନାଇଁ ନା, ବଢ଼ିଆ କଥାଟେ ପଚାରିଲୁ। ସେ ବୋହୂ କ'ଣ କି କଥା ଯାହା କହିଥିଲେ ସତ୍ୟ ଆଜ୍ଞା ଘଟିଛି। ସେ ବୋହୂ ସେଥିରେ ମଜିଯାଉ, ସେ ଭାବରସ ଟିକେ ପିଇ ଦଉ, ତାପରେ ଦେଖିବୁ ନିଶ୍ଚୟ ଠିକ୍ ହେଇଯିବ। ମୁଁ ମାଆକୁ କେବେ ଫୋନ୍ କରେନି। କାହିଁକି? ବଢ଼ିଆ କଥାଟି କହିଲେ କ'ଣ ନା, ସିଏ କହିଲେ ଗୋଟେ ନାରୀ ଗୃହର ଲକ୍ଷ୍ମୀ, ସିଏ ଗୃହ ଚଳେଇବା ତାର ଦାୟିତ୍ୱ। ଆମ ଦାୟିତ୍ୱ ବାହାରକୁ ଗଲେ 2 ପଇସା ଆଣିଲେ ଘର ଚଳିବ।
ନିହାତି।
ତେଣୁକରି ସିଏ ଜାଣନ୍ତି ମୋ ସ୍ୱାମୀ କି ମୋ ପୁଅ ଯାଇଛନ୍ତି ବାହାରକୁ, ଆଜି ଯାଇଛନ୍ତି କଟକ, କଟକରୁ ତ ଘଣ୍ଟେ ଲାଗିବ। କେବଳ ସାର୍ କହନ୍ତି ମୋ ପ୍ରୋଗ୍ରାମ ଯେତେବେଳେ ସରିଲା ସେତିକିବେଳେ ଫୋନ୍ କରିଦିଏ, ପ୍ରୋଗ୍ରାମ ସରିଗଲା, ଭଲରେ ଭଲରେ ହେଇଗଲା ଆଉ ସରିଲା। ସେଇଠୁ ମୁଁ ଅନୁମାନ କରିଦିଏ ପ୍ରୋଗ୍ରାମ ଏତିକି ବେଳେ ସରିଲା, ଖାଇବା ପିଇବା ଏତିକି ସମୟ, କଟକରୁ ଆସିବା ଏତିକି ସମୟ, ଏତିକି ସମୟ ଭିତରେ ମୋ ପୁଅ କି ମୋ ସ୍ୱାମୀ ଆସିବ ଘରେ ପହଞ୍ଚିବେ, ତା ପୂର୍ବରୁ ମୁଁ ପ୍ରିପେୟାରିଂ ଥାଏ।
ଆଚ୍ଛା। ଆଚ୍ଛା।
ଏଇ କଥାଟା ଯେତେବେଳେ ଆଲୋଚନା କଲି ତାଙ୍କ ସାଥିରେ, ମୁଁ କହିଲି ଦେଖ ମା ବୟସ କେତେ ହେଲାଣି, ସିଏ ଆସିକି ଏତେ ରାତିରେ ଅପେକ୍ଷା କରି ଠିଆ ହେଉଛନ୍ତି ମୋ ଘରକୁ ଆସିବେ ମୋ ଲୋକ ବୋଲି, ଆଉ ତମକୁ ଡାକି ଡାକି ଖୋଲୁନି। କିନ୍ତୁ ସେ କଥାଟା ସତ୍ୟ ଘଟିଛି। ଏବେ ଗୋଟେ ଫୋନରେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଯାହା ଗୁରୁ କହିଥିଲେ ସେଇଟା ଏବେ ପ୍ରତିଫଳିତ ହେଉଛି।
ସେଇଟା ଏବେ ଠିକଠାକ।
ନିହାତି। ଆଉ ଜଣେ କଲର ସହିତ ଯୋଡ଼ି ହୋଇଛନ୍ତି କାର୍ଯ୍ୟକ୍ରମରେ, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁଟା ଆଉ କୋଉଠୁ କହୁଥିଲେ ଦୟାକରି କୁହନ୍ତୁ।
ସନାତନ ସାହୁ କହୁଛି, ମଙ୍ଗଳପୁରରୁ କହୁଛି।
ସନାତନ ସାହୁ ମଙ୍ଗଳପୁର କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ଅତିଥି ସହିତ, କଣ କଥା ହେବାକୁ ଚାହିଁବେ, କଣ ସବୁ ପଚାରିବେ?
ପୂର୍ଣ୍ଣ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁ ଆଶା ଥିଲା ମୁଁ ଏଇଟାକୁ ଦେଖିବି ବୋଲି, ଯାହା ହଉ ଆଜି ବହୁ ଭାଗ୍ୟ ମୁଁ ଟିଭିରେ ତମକୁ ଦେଖିପାରିଲି।
ନାଇଁ, ସବୁ ମହାପ୍ରଭୁଙ୍କର ଇଚ୍ଛା।
ଯାହା ହଉ, ଭାଉଜଙ୍କୁ ବି ଜଣେଇଦେବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ହଉ, ମୋର ଗୋଟେ ତ ଗୀତ ଯୋଉଟା ଫେଭରାଇଟ ଗୀତ ବଳ ଥିଲା ବେଳେ ସେଇଟା ମତେ ଗାଇ ସାରିଲଣି।
ଆଜ୍ଞା।
ତଥାପି ଆଉ ଗୋଟେ ତମ ଖୁସିରେ ଯୋଉଟା ଗାଇବ ମୋର ସେଇଟା ପସନ୍ଦ।
ଆଚ୍ଛା।
ଆଚ୍ଛା, ଗାଇବାକୁ ତ ଅନେକ ଗୀତ ସାରଙ୍କର ଅଛି, ଗୋଟେ ଆପଣଙ୍କ ଆଡ଼ୁ ତରଫରୁ ଆସୁ।
କରିଛି ମୁଁ ପାରି।
ଆଜ୍ଞା।
ହଁ।
ମୁଁ କହିଲି ସାରଙ୍କର ତ ଅନେକ ଗୀତ।
ଆଜ୍ଞା।
ମୁଁ କହିଲି ଆପଣଙ୍କ ତରଫରୁ ଆପଣଙ୍କର ଚଏସ୍।
ଗଙ୍ଗାରେ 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 ଡଙ୍ଗାରେ ମୁଁ କରିଛି ମୁଁ ପାରି।
ବା ବା ବା, ଏବେ ତ ୟୁଟ୍ୟୁବରେ ସେ ଗୀତ ପଡ଼ିଛି ଏବେ।
ଆଜ୍ଞା।
ହଉ ହଉ, ତଥାପି ଶୁଣିବା।
ନିହାତି ଆପଣଙ୍କ କଣ୍ଠରୁ ଆମେ ଶୁଣିବା ପାଇଁ ଚାହିଁବୁ ନିହାତି।
ହଁ ହଁ।
ଆଜ୍ଞା।
ଡଙ୍ଗାରେ ଡଙ୍ଗାରେ ମୋ ଗଙ୍ଗାରେ ତୁମକୁ ମୁଁ କରିଥିଲି ପାରି, ଅକାତ ଜଳରେ ଯାଉଛି ମୁଁ ବୁଡ଼ି, ମୋତେ ପାରି କର ଆହେ ବିଶ୍ୱନାଉରୀ, ମୋତେ ପାରି କର ଆହେ ବିଶ୍ୱନାଉରୀ। ଡଙ୍ଗାରେ ଡଙ୍ଗାରେ ମୋ ଗଙ୍ଗାରେ ତୁମକୁ ମୁଁ କରିଥିଲି ପାରି, ଅକାତ ଜଳରେ ଯାଉଛି ବୁଡ଼ି, ମୋତେ ପାରି କର ଆହେ ବିଶ୍ୱନାଉରୀ, ମୋତେ ପାରି କର ଆହେ ବିଶ୍ୱନାଉରୀ, ଆହେ ବିଶ୍ୱନାଉରୀ।
ନିହାତି ଆଶା କରୁଛୁ ଏତେ ସୁନ୍ଦର ଗୀତ ଶୁଣି ସାରିଲା ପରେ ଆପଣଙ୍କ ବନ୍ଧୁକୁ ନିହାତି ଖୁସି ଲାଗିଥିବ। ଗୋଟେ ସୁନ୍ଦର ଗୀତ ଆପଣ ଫରମାଇଶ କଲେ, ଆମେ ମଧ୍ୟ ଶୁଣିବାକୁ ସୁଯୋଗ ପାଇଲୁ। ବହୁତ ବହୁତ ଧନ୍ୟବାଦ ଭାଇ ଆମକୁ କଲ୍ କରିଥିବାରୁ। ଯେମିତିକି ମ୍ୟାଡ଼ାମ୍ ଆମେ ଶୁଣୁଛୁ ଏତେ ସୁନ୍ଦର ସୁନ୍ଦର ଭଜନ ଶୁଣୁଛୁ, ଆମେ ଦେଖୁଛୁ ସାର୍ଙ୍କର ଅରବିନ୍ଦ ସାର୍ଙ୍କ ପ୍ରତି ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ତାଙ୍କ ପ୍ରତି ତାଙ୍କ ଗୁରୁଙ୍କ ପାଇଁ ସଦାସର୍ବଦା ଗୋଟେ ସେଇ ଭଲ ପାଇବାଟା ଏବେ ବି ଜାରି ରହିଛି। ଆପଣ କେବେ ଦେଖିବାର ସୁଯୋଗ ପାଇଛନ୍ତି, କେବେ ଭେଟିଛନ୍ତି ଅରବିନ୍ଦ ସାର୍ଙ୍କ ପାଖରୁ?
ହଁ, ସାର୍ଙ୍କୁ ଆମ ଗାଁକୁ ଥରେ ବି ପ୍ରୋଗ୍ରାମ ସହିତ ଯାଇଥିଲେ, ଆମ ଘରେ ବି ଖାଇଛନ୍ତି। ମୁଁ ବି ନିଜେ ଘରକୁ ହଁ ହଁ, ନିଶ୍ଚିନ୍ତ।
ଆଚ୍ଛା, ଘରକୁ ବି ଆସିଛନ୍ତି ସାର୍, ଟାଣି ଆଣିଥିବେ ନିହାତି। ଆଚ୍ଛା।
ସେତେବେଳେ ନୂଆ ନୂଆ ବି ଯାଉଥିଲେ, ଆଣିଛନ୍ତି। ମୁଁ ବି ସେଠି ବି ତାଙ୍କୁ ଦେଖିଛି। ଆଉ ବି ତାଙ୍କ ଘରଠିକି ଗୋଟେ ଥର ଯାଇଥିଲି ନା କ'ଣ ମୋତେ ଖିଆଲ ପଡ଼ୁନି, କିନ୍ତୁ ତାଙ୍କୁ ବି ସେଠି ଦେଖିଥିଲି।
ନିହାତି ଖୁବ ସୁନ୍ଦର। ନିହାତି ଆମେ ଅନେକ ଗୁଡ଼ିଏ କଥା ହେଉଛୁ, ଅନେକ ଗୁଡ଼ିଏ କଲର ମାନଙ୍କର କଲ୍ ଆସୁଛି, ତା ସହିତ ଗୀତ ମଧ୍ୟ ଶୁଣୁଛୁ। ଆଉ ଜଣେ କଲର ସେଇ ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହେଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା,
କିଏ ଆଉ କୋଉଠୁ କହୁଥିଲେ, ଦୟାକରି ଆପଣଙ୍କ ନାଁଟା କୁହନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ମୁଁ ଢେଙ୍କାନାଳରୁ କହୁଥିଲି, ସଞ୍ଜୟ କହୁଛି।
ସଞ୍ଜୟ କହୁଥିଲେ ଢେଙ୍କାନାଳରୁ। କିଏ କ'ଣ କଥା ହେବାକୁ ଚାହିଁବେ, କ'ଣ ପଚାରିବେ ଆମ ଅତିଥିମାନଙ୍କୁ, କେଉଁ ଗୀତ ଶୁଣିବେ?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା।
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା।
ହଉ ହଉ, ମହାପ୍ରଭୁ ଆପଣଙ୍କୁ ଆନନ୍ଦରେ ରଖିଥାନ୍ତୁ।
ଆଜ୍ଞା, ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା ଆଜ୍ଞା। ଟିକେ ଅରବିନ୍ଦ ମୁଦୁଲିଙ୍କ କଳା ସାଆନ୍ତେ ଗୀତଟା ଟିକେ ଶୁଣିଥାନ୍ତି।
ଆରେ
ସୁଖ ଦୁଃଖ ପଦେ କୁହନ୍ତୁ।
ଆଜ୍ଞା।
ଆପଣ ଢେଙ୍କାନାଳରୁ କିଏ କହୁଥିଲେ କହିଲେ?
ଆଜ୍ଞା, ସଞ୍ଜୟ କୁମାର ପରିଡ଼ା କହୁଥିଲି ଢେଙ୍କାନାଳରୁ।
ଓହୋ ହୋ, ଜୟ ଜଗନ୍ନାଥ ପ୍ରଭୁ। ହଉ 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 ହଉ। କଳା ସାଆନ୍ତେ ଅଛ କେମନ୍ତେ, ଯିଏ ସଂସାରର ଦୁଃଖ ବୁଝୁଛି।
ଆଜ୍ଞା।
ଦିନେ ଗୁରୁଦେବ କହିଲେ କଳା ସାଆନ୍ତେ ଆଜି ସଂସାରର ଦୁଃଖ ବୁଝୁଛି, ତା ମୁହଁ ଶୁଖିଯାଇଛି, କେହି ପଚାରୁନାହାନ୍ତି, କେହି ଟିକେ ବୁଝୁନାହାନ୍ତି।
ହୁଁ।
ସେତିକି ବେଳେ କହିଲେ ଗୁରୁଦେବ, କଳା ସାଆନ୍ତେ ଅଛ କେମନ୍ତେ ମଣିମା, ଅଛ କେମନ୍ତେ ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। କଳା ଶାନ୍ତେ ଅଛ କେମନ୍ତେ ମଣିମା, ଅଛ କେମନ୍ତେ ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ହେ କଳା ଶାନ୍ତେ ଶୁଖିଛି ମୁହଁ। କଳା ଶାନ୍ତେ ଅଛ କେମନ୍ତେ ମଣିମା, ଅଛ କେମନ୍ତେ ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ।
ନିହାତି ଖୁବ୍ ସୁନ୍ଦର ଅନେକ ଗୁଡ଼ିଏ ଗୀତ ଶୁଣୁଛୁ, ବଢ଼ିଆ ଗୀତଟେ ଗାଇଲେ, ବହୁତ ସୁନ୍ଦର ଲାଗିଲା। ତେବେ ଆମ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ଆପଣ ଏତେ ସାରା ଗୀତ ଗାଇ ସାରିଲେଣି, ଗୋଟେ ଥିଲା ଚହଳ ପଡ଼ିଛି ନନ୍ଦ ଗାଁରେ, ସେଇଟା ବହୁତ ଫେମସ୍ ହେଇଥିଲା, ସମସ୍ତଙ୍କର ବହୁତ ପସନ୍ଦ ଥିଲା, ଏବେ ବି ଲୋକମାନେ ମନେ ରଖିଛନ୍ତି ସେ ଗୀତ। ନିହାତି କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମେ
ସବୁ ଗୀତ ଭଲ ଲାଗେ ଗୁରୁଦେବଙ୍କର, ତା ଭିତରେ ଚହଳ ପଡ଼ିଛି ନନ୍ଦ ଗାଁ।
ଆଜ୍ଞା, ନିହାତି।
ହଉ ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟ ଧନ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା କେତେ ଯେ ଆମେ ବଖାଣିବା। ତା ପୂର୍ବରୁ ଗୋଟିଏ ଗୀତ। ଆରେ ଚହଳ ପଡ଼ିଛି ନନ୍ଦ ଗାଁରେ ହୋ, ଆରେ ଚହଳ ପଡ଼ିଛି ନନ୍ଦ ଗାଁରେ ହୋ, ନନ୍ଦ ପୁଅ ଆସେ, ଏ ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଆଉ ଏ ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଯାଇଥିଲା ଦିନେ, ଯାଇଥିଲା ଦିନେ ଅକ୍ରୁର ରଥରେ, ବୁଡ଼େଇ ଲୋତକ ସାଗରେ। ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ।
ନିହାତି ଖୁବ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଗୀତଟା। ଆମ ଫରମାଇଶ ସେଟା ଥିଲା, ଆପଣଙ୍କ ମୁହଁରୁ ଶୁଣିବା ପାଇଁ ବହୁତ ଭଲ ଲାଗିଲା। ଅନେକ ଗୁଡ଼ିଏ ଗୀତ ଆମେ ଶୁଣି ସାରିଲୁଣି, କାର୍ଯ୍ୟକ୍ରମ ସାରିବା ପାଇଁ ସମୟ ହେଇଗଲାଣି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତ ପାଇଁ ମୁଁ କହିବି ଟିକେ ଦୁଇ ଲାଇନ୍ ଗାଇବି। ଗୋଟେ ପୋଡ଼ ପିଠା ଉଠ ଆଜ୍ଞା, ସେଇ ପୋଡ଼ ପିଠାକୁ ନେଇକି ଗୋଟେ ଗୀତ, ସୁନ୍ଦର ଗୀତଟେ ହେଇଥିଲା, ଦୁଇ ଲାଇନ୍ ଆପଣଙ୍କ ମୁହଁରୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଶୁଣିବା ପାଇଁ।
ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ଶାନ୍ତେ ସେତିକି ଥାଉ। ଶ୍ରୀ ନଦୀ ସେ ଶ୍ରୀମନ୍ଦିର ଆଜି, ଶ୍ରୀ ନଦୀ ସେ ଶ୍ରୀମନ୍ଦିର ଆଜି, ଆନନ୍ଦ ବଜାରେ ଉଡ଼ିଲେ କାଉ। ହେ ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ହେ ତୁମ ପୋଡ଼ ପିଠା ଖିଆ ଶାନ୍ତେ ସେତିକି ଥାଉ। ଲକ୍ଷ୍ମୀ ସାନ୍ତାଣୀ ଭାରି ଉଛଳ, ତୁମ ବିହୁନେ ତାଙ୍କର ସରୁନି ଦିନ। ମହାଲକ୍ଷ୍ମୀଙ୍କର ତରଫରୁ ପଣ୍ଡାଏ ଯାଇଥିବା ଆଡ଼ପ ମଣ୍ଡପ ଦଇତାପତିମାନଙ୍କୁ କହୁଛନ୍ତି,
ଏକାକୀ ହୋଇଗଲେ। ତୁମେ କଣ ତାଙ୍କୁ ଏକାକୀ କରି ଆଡ଼ପ ମଣ୍ଡପରେ ଦର୍ଶନ ଦବ? ଇଏ କଥା ଜଗତ ଦେଖିବ, ସୁନ୍ଦର ଲାଗିବ ମହାପ୍ରଭୁ? ଆନନ୍ଦ ବଜାରରେ କାଉ କୋଇଲି ଉଡୁନାହାନ୍ତି, ସେ ଅଭଡ଼ା ହୁଏ। ହେ ମଣିମା, ତୁମକୁ ନିମନ୍ତ୍ରିତ କରୁଛୁ, ତୁମ ବଡ଼ ଦେଉଳରେ ବିରାଜମାନ କରନ୍ତୁ। ଶ୍ରୀ ଜଗନ୍ନାଥ ଭଗବାନ କି। ଲକ୍ଷ୍ମୀ ସାଆନ୍ତାଣୀ ମନ ଭାରି ଉଛର।
ନିହାତି ବହୁତ ସୁନ୍ଦର ଲାଗିଲା ଏ ଗୀତଟି। ଆମ ଆପଣଙ୍କ ମୁହଁରୁ ଅନେକ ଗୁଡ଼ିଏ ଗୀତ ଗାଇଲେ, ଅନେକ ଗୁଡ଼ିଏ ଗୀତ ଆମ ଦର୍ଶକମାନେ ଶୁଣିବା ପାଇଁ ଚାହିଁଲେ, ଯେଉଁ ଗୀତ ଗୁଡ଼ିକ ହଜିଗଲାଣି ତଥାପି ମନେ ରଖିଛନ୍ତି ସେଇ ଭଜନକୁ ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଏତେ ସୁନ୍ଦର ସକାଳଟା ଆମର ବନେଇଦେଲେ, ତା ସହିତ ଭଜନମୟ ପରିବେଶ ସୃଷ୍ଟି କରିଥିଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।